ବିଚ୍ ଫେଷ୍ଟିଭାଲ ଭଲିବଲ ଏବଂ ଏହାକୁ ନେଇ ଯାହାର ମୁଖ୍ୟ ଭୂମିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କୁହାଯାଉଛି ଯେ ଯେଉଁ ଦର୍ଶକମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେଇ ଉତ୍ସାହିତର ଦାୟିତ୍ୱ ନେଇଛନ୍ତି ଜଣେ ଓଡ଼ିଆ ଝିଅ। ଆମ ସହିତ ଓଡ଼ିଆ ଝିଅ ଅନୁଷା ମହାପାତ୍ର ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି ଲାଗୁଛି ଆପଣଙ୍କୁ? ପୁରା ଇଣ୍ଟରନ୍ୟାସନାଲର ପ୍ଲେୟର୍ସ ମାନେ ଅଛନ୍ତି, ତା ସହିତ ଯେଉଁ ଗୁରୁ ଦାୟିତ୍ୱ ଆପଣଙ୍କ ଗୋଟେ କାନ୍ଧରେ ଅଛି, ପାର୍ଟିସିପେଟ୍ ଯେଉଁ ସବୁ ଅଛନ୍ତି, ତା ସହିତ ଯେଉଁ ଦର୍ଶକ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବାରେ କେମିତି ଲାଗୁଛି? ଆପଣ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ ଭଲିବଲ ଏଥିରେ ସାମିଲ ହୋଇଛନ୍ତି ଏବଂ ପିଲାମାନଙ୍କୁ କେମିତି ଆପଣ ଉତ୍ସାହିତ କରୁଛନ୍ତି?
ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ମୁଁ ତନ୍ವಿ ଆଣ୍ଡ ୟେସ୍, କିଟ୍ ଷ୍ଟାଡିୟମ, ଦୂତି ଚାନ୍ଦ ଆଥଲେଟିକ୍ ଷ୍ଟାଡିୟମରେ ଆମର ବହୁତ ହି ସୁନ୍ଦର ଭାବରେ ଆୟୋଜିତ କରିଛନ୍ତି Doctor Achyut Samanta sir Volleyball World Beach Pro Tour Challenge 2026। କହିବାକୁ ଗଲେ ବିଚ୍ ପ୍ରୋ ଟୁର୍ ଚ୍ୟାଲେଞ୍ଜ ଯୋଉଟା, ସେଟା କୋଷ୍ଟାଲ ଏରିଆରେ ହୁଏ, but for the first time in India university ସେଗମେଣ୍ଟରେ ଏଇଟା ଖାଲି ପସିବଲ୍ କରିପାରିଛନ୍ତି ସାମନ୍ତ ସାର୍। ତାଙ୍କୁ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ କି ଆମକୁ ଏଇ ବିଚ୍ ପ୍ରୋ ଟୁରରେ, ଭଲିବଲ ୱାର୍ଲଡ ବିଚ୍ ପ୍ରୋ ଟୁରରେ ଆମକୁ ଚାନ୍ସ ଦେଇଛନ୍ତି ହୋଷ୍ଟ କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ ଇଣ୍ଟରନ୍ୟାସନାଲ ଇଭେଣ୍ଟ କହିବାକୁ ଗଲେ ଟୋଟାଲ 52+ ନେସନ୍ସ ଆସିଛନ୍ତି, କଣ୍ଟ୍ରିଜ ଆସିଛନ୍ତି। ତାଙ୍କ ସହିତ ଇଣ୍ଟରାକ୍ସନ କରିବା, ତାଙ୍କ ସହିତ ମଜାମସ୍ତି କରିବା ଆଣ୍ଡ ତାଙ୍କର ଗେମ୍ ଦେଖିକି ତ ଆମକୁ ଅଲ୍ଟିମେଟଲି ଏନର୍ଜେଟିକ୍ ଫିଲ୍ ହେଉଛି। ବିଙ୍ଗ ଆନ୍ ଓଡ଼ିଆ ଗର୍ଲ, ଏତିକି କହିବି କି ଜୟ ଜଗନ୍ନାଥ, ଇଣ୍ଡିଆ ପାଇଁ ଫୁଲ୍ ସପୋର୍ଟ, ବଟ୍ ବେସିକାଲି ସବୁ କଣ୍ଟ୍ରିଜକୁ ଆମେ ସପୋର୍ଟ କରୁଛୁ। ଆଣ୍ଡ ରହିଲା କଥା ଅଡିଏନ୍ସ ମାନଙ୍କର, ଓଡ଼ିଶା କହିବାକୁ ଗଲେ ସ୍ପୋର୍ଟସ ହବ୍ ଅଲରେଡି ହିଁ ହେଇସାରିଲାଣି, ସ୍ପୋର୍ଟସରେ ବହୁତ ଆଗକୁ ଗଲାଣି। ବେସିକାଲି ପିଲାମାନେ, ମାନେ କୁନି କୁନି ପିଲାମାନେ ଅଛନ୍ତି, ବଡ଼ ବଡ଼ ପିଲାମାନେ ଅଛନ୍ତି, ତାଙ୍କୁ ଯାହା ବି କହିଲେ ସେମାନେ ପୁରା ବହୁତ ମଜା ଭାବରେ, ବହୁତ ହି ଏନ୍ଜୟ କରିକି ସେ ମୁଭମେଣ୍ଟସ୍ ଗୁଡ଼ାକ, ଆମର ଫୋର୍ ବିଗ୍ ମୁଭମେଣ୍ଟସ୍ ଅଛି, ଆମେ ଡାନ୍ସ କରୁଛୁ ମ୍ୟୁଜିକରେ, ବହୁତ ହି ମଜା ଲାଗୁଛି। ଆଣ୍ଡ ଆଶା କରୁଛି କି ସାମନ୍ତ ସାର୍ ଏମିତି ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ମାନେ ଇଣ୍ଟରନ୍ୟାସନାଲ ଗେମ୍ସ ନେଇକି ଆସନ୍ତୁ ଓଡ଼ିଶାକୁ।
କେତେ ପ୍ରାଉଡ୍ ଫିଲ୍ ହେଉଛି ଓଡ଼ିଶାରେ ହେଇକିନା ଓ ନିଜ ଭୁବନେଶ୍ୱର ହୋମ୍ ଟାଉନ୍ ରହୁଛି, ତା ସହିତ ବିଦେଶ ଖେଳାଳିମାନେ ଆସୁଛନ୍ତି, କେବଳ ପୁରୁଷ ନୁହଁ, ମହିଳାମାନେ ମଧ୍ୟ ଅଛନ୍ତି, ତ ସେମାନଙ୍କ ସହିତ ମିଶିବା ଏବଂ ତାଙ୍କ ଭିତରେ ଗୋଟେ ଆପଣ ଅର୍ଗାନାଇଜର ଅଛନ୍ତି ଏବଂ ଉତ୍ସାହିତ କରୁଛନ୍ତି, ଓଡ଼ିଆ ଝିଅ ହିସାବରେ କେତେ ଆପଣ ନିଜକୁ ନିଜେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ଏଇଟା ଗୋଟେ ଫିଲିଂ ଆକ୍ଚୁଆଲି, ମାନେ ପ୍ରାଉଡ୍ ତ ମୁଁ ବହୁତ ଫିଲ୍ କରୁଛି। ସବୁଠୁ ଅଧିକ ପ୍ରାଉଡ୍ ମୋ ବାପା ମା ଫିଲ୍ କରୁଛନ୍ତି, ମୋ ସାଙ୍ଗମାନେ ଫିଲ୍ କରୁଛନ୍ତି। Without their support maybe ମୁଁ ଏଇଠି ନଥାନ୍ତି। And thanks to some of my family members and my friends, ଯିଏ କେତେ ସପୋର୍ଟ କଲେ, ସୋ that ମୁଁ ଏଇଠି ଇଣ୍ଟରନ୍ୟାସନାଲ ଲେଭେଲରେ ଛିଡ଼ା ହେଇଛି। And big thanks to Samanta sir, ଯିଏକି ମୋତେ ଚାନ୍ସଟା ଦେଇଛନ୍ତି। ବିଚ୍ ପ୍ରୋ ଟୁର୍ ଓଡ଼ିଶାକୁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଣ୍ଡ ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଥିଲି, କାହିଁକି ନା ମୁଁ ବି ଭଲିବଲ ଛୋଟବେଳେ ଇଣ୍ଟର ସ୍କୁଲ ଖେଳୁଥିଲି। ତ ମୋ ପାଇଁ ଏଇଟା ବହୁତ ହି ମାନେ କହିବାକୁ ଗଲେ ବିଗ୍ ଅପରଚ୍ୟୁନିଟି ଆଣ୍ଡ ଡେଫିନେଟଲି ମୁଁ ଚାହିଁବି କି ଆଗକୁ କେମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ କରେ and I also want to make my Odisha proud.
Hook step ମାଧ୍ୟମରେ ପିଲାମାନେ ମଧ୍ୟ ତାଙ୍କର ହୁକ୍ ଷ୍ଟେପ୍ରେ ସେ ଗୋଟେ ପରେ ଗୋଟେ ତାଳ ଦେଉଛନ୍ତି। ଏବଂ ଆଉ ଗୋଟିଏ ପାର୍ଟରେ ଆମେ ଯଦି ଦେଖିବା, ତାହେଲେ ଯେଉଁ ଡିଜେ ଅଛନ୍ତି, ଡିଜେ ପ୍ଲେୟାର ଅଛନ୍ତି, ଓଡ଼ିଆ ଅଛନ୍ତି, ବ୍ରଡକାଷ୍ଟ ବା ଡିଜେ, ଆଜି ଆପଣ ଉତ୍ସାହିତ କରୁଛନ୍ତି ନିଜର ଗୋଟେ ଗୋଟେ ଡିଜେର ଟ୍ରାକ୍ ମାଧ୍ୟମରେ।
ବହୁତ ଖୁସି ଅଛି ଏଇ ମୌକାରେ, ମାନେ ଏ ଅବସରରେ ମୌକା ମିଳିଥିବାରୁ ବହୁତ ଖୁସି ଅଛି ମୁଁ।
କୋଉ କୋଉ ଗୀତରେ ଆପଣ ଯୋଉ ଟ୍ରାକ୍ ଅଛି, ଯୋଉ ପ୍ଲେୟାର ମାନେ ଅଛନ୍ତି, ଯୋଉ ଦର୍ଶକ ମାନେ ଅଛନ୍ତି, ସେମାନଙ୍କୁ ଅଧିକ ଉତ୍ସାହିତ କରୁଛନ୍ତି?
ମ୍ୟାନେଜମେଣ୍ଟ ସାଇଡ୍ରୁ ଯାହା ମିଳିଛି ପ୍ଲେ କରିବା ପାଇଁ, ଯେମିତିକି ଆପଣଙ୍କର ଏସ୍ ଅଫ୍ ଏସ୍ ହେଇଗଲା, ଯେମିତି ଫାୟାର ବଲ୍ସ ହେଇଗଲା, ସେ ସବୁ ଗୀତ ବ୍ରେକ୍ରେ ପ୍ଲେ କରିବା ପାଇଁ ଅଛି। ଆଉ ବାକି ନର୍ମାଲ ଅଡ଼ିଏନ୍ସ ମାନଙ୍କ ଏଣ୍ଟରଟେନିଂ କରିବା ପାଇଁ ମୋର ପର୍ସନାଲ ମ୍ୟୁଜିକ୍ ଯାହା ଆଜି ପାଇଁ, ମାନେ 5 ଦିନର ଯାହା ମ୍ୟୁଜିକ୍ ରଖିଛି, ସେ ସବୁ ବଜାଇବା ପାଇଁ।
କେମିତି ଲାଗୁଛି? ଅନ୍ୟ ଦିନ ଗୁଡ଼ିକରେ ଆପଣ ଅନ୍ୟ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିବେ, କିନ୍ତୁ ଇଏ ଏଇଠି ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର ପାର୍ଟିସିପେଟ୍ ଏବଂ ସେମାନଙ୍କର ମ୍ୟୁଜିକ୍ କେତେ ଆପଣ ସେମାନଙ୍କୁ ଆକୃଷ୍ଟ କରିପାରୁଛନ୍ତି ଭାବୁଛନ୍ତି?
ଦେଖନ୍ତୁ, ଅନ୍ୟ ଦିନ ଅପେକ୍ଷା ଏବେର 5 ଦିନର ମାହୋଲ ବହୁତ ଡିଫରେଣ୍ଟ ଅଛି। ତ ଆଗକୁ ଆହୁରି ବି ଭଲ ହେବ। ନେକ୍ସଟ 2 ଦିନ ଯେଉଁ ଅଛି, ଆହୁରି ଭଲ ବି ହେବ। ବହୁତ ଭଲ କରିବା ପାଇଁ ଚେଷ୍ଟା କରିବୁ।
କିସ୍ କିଟ୍ର ପ୍ଲେୟାର ଏବଂ କିସ୍ କିଟ୍ର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଦର୍ଶକ ରହିଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ ଝିଅ ଏଥିରେ ଆଙ୍କର ଭାବେ ପାର୍ଟିସିପେଟ୍ କରୁଛନ୍ତି, ଯାହା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସାଗରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।